ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ୟାରେଣ୍ଟି ଆକ୍ଟରେ ଲୋକବଳ ପରିବର୍ତ୍ତେ ମେସିନ୍ କରୁଛି କାର୍ଯ୍ୟ। ଫଳକରେ ଲେଖାଯାଇଛି ମେଟାଲ ମୋରମ କାର୍ଯ୍ୟ। ବାସ୍ତବରେ ମେଟାଲ ସ୍ଥାନରେ ବାଲି ମୋରମରେ ଚାଲିଛି କାର୍ଯ୍ୟ। କିନ୍ତୁ ମେଟାଲ ମୋରମ କାର୍ଯ୍ୟର ହେଉଛି ବିଲ୍। 6 ଇଞ୍ଚ କାର୍ଯ୍ୟ ହେବାର ପ୍ରାବଧାନ ରହିଥିବା ବେଳେ 1 ଇଞ୍ଚର ବାଲି ମୋରମ ରାସ୍ତା, ଯେଉଁଥିରେ ବାଲି ପରିମାଣ ସର୍ବାଧିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ବଡ଼ ଅସିଆ ଦେବରାଉତ ଘରଠାରୁ ସାନ ଅସିଆ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ। ନିର୍ମାଣାଧୀନ ନରେଗା କାର୍ଯ୍ୟରେ ଲୋକବଳ ପରିବର୍ତ୍ତେ ଜେସିବି ମେସିନ୍, ଟ୍ରାକ୍ଟର କରୁଛି କାର୍ଯ୍ୟ। ଫଳକରେ ମେଟାଲ ମୋରମ ପ୍ରଦର୍ଶିତ ହେଉଥିବା ବେଳେ ବାସ୍ତବରେ ବାଲି ମୋରମରେ ଚାଲିଛି କାର୍ଯ୍ୟ। 4ରୁ 6 ଇଞ୍ଚ କାର୍ଯ୍ୟ କରିବାର ପ୍ରାବଧାନ ରହିଥିବା ବେଳେ 1 ଇଞ୍ଚ ବାଲି ମୋରମରେ କରାଇ ନେଉଛନ୍ତି କାର୍ଯ୍ୟ, ଯେଉଁଥିରେ ସର୍ବାଧିକ ବାଲି ରହିଥିବା ପରିଲକ୍ଷିତ ହେଉ। ଗୋଟିଏ ଗାଡ଼ି ଯମୁନା ବାଲି ଟ୍ରିପ୍ ମୂଲ୍ୟ 38,758 ଟଙ୍କା ପଡ଼ିଥିବା ବେଳେ ମୋରମ ଗୋଟିଏ ଟ୍ରିପ୍ ମୂଲ୍ୟ 1,06,799 ଟଙ୍କା ପଡ଼ିଛି। ସେହିପରି 40 mm ମେଟାଲ ଟ୍ରିପ୍ 19,955 ଟଙ୍କା ପଡ଼ିଥିବା ବେଳେ ବାସ୍ତବରେ ମେଟାଲ ରାସ୍ତାରେ ପଡ଼ିଥିବାର ଦୃଷ୍ଟିଗୋଚର ହେଉନାହିଁ। ରୋଲର ପାଇଁ 13,514 ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ରୋଲର କାର୍ଯ୍ୟସ୍ଥଳକୁ ଆସିନାହିଁ। ସବୁଠୁ ଆଶ୍ଚର୍ଯ୍ୟ, ପିଇବା ପାଣି ପାଇଁ 4938 ଟଙ୍କା ଖର୍ଚ୍ଚର ଲମ୍ବା ତଥ୍ୟ ପ୍ରମାଣ ପ୍ରଦର୍ଶିତ ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ୟାରେଣ୍ଟି ଆକ୍ଟର ୱେବସାଇଟରେ। ଉକ୍ତ ସମସ୍ତ ଅନିୟମିତତା ତଥା ସ୍ପଷ୍ଟ ଦିବାଲୋକରେ ଏକ କେନ୍ଦ୍ରୀୟ ଆଇନ କାର୍ଯ୍ୟକୁ କିଭଳି ବିଚିତ୍ର ଭାବେ କରାଇ ମୁନା ବନାଇ ଚୁପ୍ ବସି ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ ହୋଇଥିବା ପ୍ରଶ୍ନର ଟେଲିଫୋନ ମାଧ୍ୟମରେ କିଭଳି ଉତ୍ତର ରଖୁଛନ୍ତି ଗଡ଼ହରିଶପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବଟକୃଷ୍ଣ ମହାନ୍ତି ଏବଂ କନିଷ୍ଠ ଯନ୍ତ୍ରୀ ସଚିଦାନନ୍ଦ ମହାପାତ୍ର, ଶୁଣ।
ଦେବରାଉତ ଘର ଠାରୁ ସାନ ଆସିଆ ତ ସେଟା ବାଲି ମରମ ହେଇଥିବ ପ୍ରାୟ। ମେଣ୍ଟାଲ ମରମ ତ ଆମର ହେଇନି, ହବ ନା ମାନେ ହେଇଯାଇଛି। ବାଲି ମରମ ହେଇଥିବ, ମେଟାଲ ମରମ ହେଇନି କୋଉଠି। ବାଲି ମରମ ସବୁ ହେଇଛି, ଯୋଉଠି ଯାହା ହେଇଛି ବାଲି ମରମ। ମୁଁ ଆଉ କହିପାରିବିନି ତ, ମୁଁ ତାହେଲେ ବୁଝି ଦଉଛି ଟିକେ, ମୁଁ କନଫର୍ମ ନଉ ଟିକେ ବୁଝି ଦଉଛି। ସେ କଥା ତ ମୁଁ ବାଲି କଣ ପଡୁଛି ମାନେ ତ ମେଟେରିଆଲ, ସେଟା ମେଟେରିଆଲ ପଏଣ୍ଟ ଅଛି, ଲେବର କମ୍ପୋନେଣ୍ଟ ଅଛି, ମେଟେରିଆଲ ତ ଅଧିକା ଅଛି, ସେଥିରେ ମୋରମ ପଡିଛି। ଫଳକରେ କଣ ଲେଖା ହେଇଛି ମୁଁ ତ ଜାଣିନି। ମୁଁ କଣ ଫାଇଲ ଧରି ବୁଲୁଛି କି? ମୁଁ ସେଇଟା କନଫର୍ମ କେମିତି ଦେବି ସେ କଣ ଲେଖା? ଆପଣ ଭୁଲ କହୁନଥିବେ, ଆପଣ ଯଦି ସେଠି ଅଛନ୍ତି ଆପଣ ତ ଠିକ କହୁଥିବେ ନା, କିଛି ଭୁଲ କହୁନଥିବେ? ନାଇଁ, ଲେବର ଜେଇ ତ ସେ ଜେଇ ତାଙ୍କର ଲେବର କମ୍ପୋନେଣ୍ଟ ଆଉ ଆମର ମେଟେରିଆଲ କମ୍ପୋନେଣ୍ଟ ଟା ସେ ତାଙ୍କର ଦେଖୁଛନ୍ତି ନା। ନାଇଁ, ସେ ଟେକ୍ନିକାଲ ୱେରେ ସେମାନେ କହିବେ ନା, ମୁଁ କଣ ଟେକ୍ନିକାଲ କଥା କହିପାରିବି? ରେସ୍ପନ୍ସିବଲ ଅଛି। ଆମେ ତ ସାଇଡରେ ଆମେ ସପ୍ତାହକୁ ଥରେ ଯାଉଛୁ। ତେଣୁ ଆମର ଲେବର କମ୍ପୋନେଣ୍ଟ ଜେଇଙ୍କଠୁ ଆମେ ତାଙ୍କର ଯୋଉ ସିକ୍ୟୁର କରୁଛନ୍ତି ଏଷ୍ଟିମେଟଟା, ସେଇ ଅନୁସାରେ ଆମେ ତ ସିକ୍ୟୁରଟାକୁ ଆମେ ଦେଖୁଛୁ, ଆଉ କଣ ଦେଖିବୁ? ଆଉ ନା, ଫଳକଟା କୋଉ ଫଳକଟା ମୁଁ ତ ଆଉ ଏଠି ମୁଁ ଦେଖିଲେ କହିବି, ମାନେ ମୁଁ ତ ଜାଣିପାରୁନି। ଆପଣ ତ ସେଠି ଅଛନ୍ତି, ସେଠି ଦେଖିକି କହୁଛନ୍ତି, କିନ୍ତୁ ସେ ମେଟାଲ ମରମ ତ ଆମର ପ୍ରୋଜେକ୍ଟ କିଛି ନାହିଁ। କିନ୍ତୁ ସେ ଫଳକ କୋଉ ପୁରୁଣା ଫଳକ କି କଣ ହେଇଥିବ ମୁଁ ନାଇଁ, ସେଇଟା ତ ଜେଇ କହିବେ ନା, ଜେଇ ମୁଁ ତ କହିପାରିବିନି ସେଇଟା। ଜେଇଙ୍କୁ ମୁଁ ଆପଣ ତ କହିଲେ ଭଲ କଥା କହିଲେ, ମୁଁ ଜେଇଙ୍କ ସହିତ କଥା ହଉଛି, କଣ ହେଇଛି ମୁଁ କହିବି ଆପଣଙ୍କୁ। ଏଇ ନମ୍ବର ରଖିକି ଆପଣ।
ସେଟା ବାଲି ମରମ ଥିବ, ମେଟାଲ ଗୋଟେ ପଟରେ ଖାଲି ମେଟାଲ ପଡିଥିବ ଆଉ ମେଟାଲ ଲେଖା ହେଇଥିବ କିନ୍ତୁ ବାଲି ମରମ ହେଇଥିବ। ଆଉ କାମ ନାଁଟା ଲେଖା ହେଇଯାଇଛି ନା, ଆଗରୁ ଲେଖା ପଳେଇ ତ। ଏ କାମ ନାଁଟା ଆଗରୁ ଲେଖା ହେଇଯାଇଛି ତ। 6 ଇଞ୍ଚ 4 ଇଞ୍ଚ ଏମିତି ଆଭରେଜ ଆଉ। କୋଉଠି 6 ଇଞ୍ଚ ଅଛି, କୋଉଠି 4 ଇଞ୍ଚ ଅଛି ଏମିତି ଆଉ। କିନ୍ତୁ ମୁଁ ଦେଖିଲେ ଜଣା ପଡିବ। କାଇଁ ନାହିଁ ତ। ଟ୍ରାକ୍ଟରରେ ମାଲ ପଡିବ, ଲୋକ ଖେଳିବେ ଆଉ। ଦେବରାତ ଘରଟା ସାନ ଅଛି। ହଉ, ମୁଁ ବୁଝି କହୁଛି ଆପଣଙ୍କୁ।
Bureau report, Aadhaar news.